ଏହି ରକ୍ତଭିଜା ମାଟିର ପୁଅ ଡକ୍ଟର ଅଜୟ କୁମାର ପଣ୍ଡା, ଯିଏ ଡକ୍ଟରେଟ୍ ଉପାଧି ପାଇଛନ୍ତି ମହାମହିମ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଠାରୁ, ତାଙ୍କଠୁ ୟା ବିଷୟରେ କିଛି ଜାଣିବା, କାରଣ ସେ ବହୁତ ରିସର୍ଚ୍ଚ କରିଛନ୍ତି, 15-20 ବର୍ଷ ରିସର୍ଚ୍ଚ କରିଛନ୍ତି, ୟା ଉପରେ ତାଙ୍କର ବହୁତ ଜ୍ଞାନ ଅଛି। ତାଙ୍କଠୁ ବୁଝିବା। ଭାଇ, ଏଇ ଯେଉଁ ଗୁଳିକାଣ୍ଡ ହେଇଥିଲା, ଏଇ ଯେଉଁ ଘଟଣାଟା ହେଇଥିଲା, ଏହାର ମୁଖ୍ୟ ନାୟକ କିଏ ଥିଲେ ଆଉ ଖଳନାୟକ କିଏ ଥିଲେ?
ପ୍ରକୃତରେ ଯେତେବେଳେ ସଂଗ୍ରାମ ଆରମ୍ଭ ହେଲା 1920 ଅସହଯୋଗ ଆନ୍ଦୋଳନରୁ, ଯେଉଁ ଜମିଦାରମାନେ ପ୍ରଥମେ ପ୍ରଥମେ ଏମାନଙ୍କୁ ସହାୟତା କରୁଥିଲେ, ଗୋପବନ୍ଧୁଙ୍କର ଆବିର୍ଭାବ ପରେ ସେମାନେ ବାଞ୍ଛାନିଧି ମହାନ୍ତି ଏ ସମୟର ସେ ସମୟର ନାୟକ, ଯାହାଙ୍କର ଜାତୀୟ ଚେତନାର ଗୀତ ଘରେ ଘରେ ପହଞ୍ଚିଥିଲା ଏବଂ ତାଙ୍କର ଗୀତ ଥିଲା ଗାଅ ସ୍ୱାଧୀନ ଭାରତ ସ୍ୱାଧୀନ ଭାରତ ସ୍ୱାଧୀନ ସ୍ୱାଧୀନ ସ୍ୱାଧୀନରେ, ଯଦିଓ ସେତେବେଳେ ଆମେମାନେ ସମସ୍ତେ ପରାଧୀନ ଥିଲେ। ସେ କହୁଥିଲେ, କିଏ ବେ ସ୍ୱରାଜ ଘେନି ଯଦି ମୋର ନପୁରେ ପେଟ, ଖଟି ଖଟି ମଲେଡ଼ି ମୂଲିଆ, ଚାଷ ଚଷି ଦାନା କନା ନିଅଣ୍ଟ, ମୋ ଭାଇର ବାଟିକି ବାଟି ଅମାରତା ପଡ଼ୁଛି ଫାଟି, ମୋର ଚାଳ ନାହିଁ ଛପର କୁଟାଟି, ମୋ ଭାଇ ଶୋଇଛି ଛପର ଖଟେ। ଏଇଭଳି ବିପ୍ଳବାତ୍ମକ କବି ସିଏ ଥିଲେ ଏଠିକାର ପ୍ରକୃତରେ ଜନନାୟକ। ଏବଂ ତାଙ୍କ ପଛରେ ତାଙ୍କୁ ଯେଉଁମାନେ ହେଲ୍ପ କରୁଥିଲେ, ସେ ସମୟରେ ଥିଲେ ଲକ୍ଷ୍ମୀନାରାୟଣ ପାଢ଼ୀ, ସେ ଥିଲେ ଗାନ୍ଧୀ, ଇରମର ଗାନ୍ଧୀ, ସେମିତି ବରଣ୍ଡୁଆର ଗୌରାଙ୍ଗ ଚନ୍ଦ୍ର ମହାନ୍ତି, କମଳା ପ୍ରସାଦ ଗର।
ପାଇଁ ହେଇଥିଲା?
ଗୁଳିକାଣ୍ଡ ହେବାର ଏକମାତ୍ର କାରଣ ଥିଲା, ଏକମାତ୍ର ଆଶୁ କାରଣ ଥିଲା ଜମିଦାର ରାଧାକାନ୍ତ ପାଢ଼ୀଙ୍କର ଏକ ଚିଠି। ଜମିଦାର ରାଧାକାନ୍ତ ପାଢ଼ୀ ତାର ଠିକ୍ 2 ଦିନ ଆଗରୁ, ଅର୍ଥାତ 26 ତାରିଖ ଦିନ ଗୋଟେ ଚିଠି ଲେଖିଲେ ଭଦ୍ରକର ଡିଏସ୍ପି କୁଞ୍ଜବିହାରୀ ମହାନ୍ତିଙ୍କୁ ଯେ ପଢ଼ୁଆଁ କଚେରୀର ଧାନ ଅମାର ଭାଙ୍ଗିକି ଏଠିକାର ସଂଗ୍ରାମୀମାନେ ଲୁଟି ନେଇଛନ୍ତି। ତାର ତଦାରଖ କରିବା ପାଇଁ କୁଞ୍ଜବିହାରୀ ମହାନ୍ତି, ତତ୍କାଳୀନ ଡିଏସ୍ପି, ବାସୁଦେବପୁର ଆସି ପହଞ୍ଚିଲେ ଏବଂ ସେତେବେଳେ ଅଖିଳ ଦତ୍ତ ଇନ୍ସପେକ୍ଟର ଥିଲେ ଏବଂ ସବ୍ ଇନ୍ସପେକ୍ଟର ଥିଲେ ହେମ ପାଣିଗ୍ରାହୀ। ସିଏ ଦୁଇ ଜଣଙ୍କୁ ନେଇ 18 ଜଣ ପୋଲିସ, ସର୍ବମୋଟ 21 ଜଣ ଏଠାରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଯାହା ମାନେ ସରକାରୀ କାଗଜରୁ ଜଣାପଡ଼ୁଛି ଯେ ସେମାନେ କୁଆଡ଼େ ଅନିରୁଦ୍ଧ ମହାନ୍ତିଙ୍କୁ ଆରେଷ୍ଟ କରିବା ପାଇଁ ଆସିଥିଲେ, କିନ୍ତୁ ସେତେବେଳେ ଅନିରୁଦ୍ଧ ମହାନ୍ତି ଏଠାରେ ଉପସ୍ଥିତ ନଥିଲେ। କାରଣ ସେ ଧାମନଗର ଯେଉଁ ଆନ୍ଦୋଳନ ହେଇଥିଲା, ସେଠିକାର ଯେଉଁ ଗୁଳିକାଣ୍ଡ ହେଇଥିଲା 22 ତାରିଖ ଦିନ ସେପ୍ଟେମ୍ବର 22ରେ, ସେ ହେଉଛି ପ୍ରଥମ ଗୁଳିକାଣ୍ଡ ଓଡ଼ିଶା ଇତିହାସର ଏବଂ ଇଏ ହେଉଛି ଭାରତ ଇତିହାସର ଶେଷ ଗୁଳିକାଣ୍ଡ। ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ସେ ଆସିଥିଲେ। ଏହି ସମୟରେ ମଣିଭଦ୍ର ବେଜ ସେ ତାଙ୍କର ଗୁଳି ବାକ୍ସ ଏବଂ ତାଙ୍କର ପୋଷାକକୁ ଛଡ଼େଇ ନେଇଥିଲେ, ଯାହାର ଫଳସ୍ୱରୂପ ଇଂରେଜର ଚାମଚାଗିରି କରୁଥିବା ଇମ୍ପେରିଆଲ ପୋଲିସର ଡିଏସ୍ପି କ୍ରୋଧାନ୍ୱିତ ହୋଇ କହିଲେ, "I shall perform the human sacrifice", ଅର୍ଥାତ୍ ମୁଁ ନରମେଧ ଯଜ୍ଞ କରିବି। ଏବଂ ପରେ ସେ 304 ରାଉଣ୍ଡ ଗୁଳି ଏଇଠାରେ ଗୁଳି କାଣ୍ଡ କରିଥିଲେ ଏବଂ ତାର ଫଳସ୍ୱରୂପ 29 ଜଣ ଶହୀଦ ହେଇଥିଲେ। ଏହାର ଆଶୁ କାରଣ ଏଇଆ ହିଁ ଥିଲା। ଏବଂ 1942ରେ ଯେତେବେଳେ କର ବା ମର ଗାନ୍ଧୀଙ୍କର ଡାକରା ଥିଲା, ସେଇ କର ବା ମରର ପ୍ରଭାବିତ ହେଇ ଏଠାରେ 7000 ଲୋକ ଠିଆ ହେଇଥିଲେ। ଏବଂ ବିଶ୍ୱ ଇତିହାସରେ ଏକ ବିରଳ ଘଟଣା, କାହିଁକିନା ଏକମାତ୍ର ନାରୀ ଶହୀଦ ପରିବେବା ଓରଫ ପାର୍ବତୀ ସାହୁ, ଏଇଟାରେ ତାଙ୍କର ଦେହାନ୍ତ ହେଇଥିଲା, 65 ବର୍ଷର ନାରୀ। ଏଇଟାରେ ଦେହାନ୍ତ ହେଇଥିଲା 14 ବର୍ଷର ବିଜୁଳି ଦାସଙ୍କର। ତେଣୁ ଇଏ ଭାରତ ଇତିହାସର ଯେତେବେଳେ ସମସ୍ତେ କହୁଛନ୍ତି ୟାକୁ ଦ୍ୱିତୀୟ ଜାଲିଆନାବାଗ ବୋଲି, କିନ୍ତୁ ମୋ ଗବେଷଣାରେ ଯାହା ମିଳିଛି ତାହା ଦ୍ୱିତୀୟ ଜାଲିଆନାବାଗ ନଥିଲା, ଏହା ଏକ ସ୍ୱତନ୍ତ୍ର ମାଇନା ରଖେ। କାହିଁକିନା ଜାଲିଆନାବାଗ ଯେତେବେଳେ ଆରମ୍ଭ ହେଲା, ଜାଲିଆନାବାଗ ହତ୍ୟାକାଣ୍ଡ ସମୟରେ ଗାନ୍ଧୀଙ୍କର ଆବିର୍ଭାବ ନଥିଲା, ଗାନ୍ଧୀ ଯୁଗର ଆରମ୍ଭ ହୋଇନଥିଲା। ଗାନ୍ଧୀ 1920ରେ ଅସହଯୋଗ ଡାକରା ଦେଲେ, ତା ପୂର୍ବରୁ 1919ରେ କାଣ୍ଡ ଥିଲା ଏବଂ ଏହା ଏକ ଧର୍ମସଭା ଥିଲା। କିନ୍ତୁ ଏଠି ଧର୍ମସଭା ନଥିଲା, ସମସ୍ତ ଖଟିକିଆ ମେହନତି ମଣିଷମାନେ ଏଇଟାରେ ଉପସ୍ଥିତ ଥିଲେ। ଏବଂ ଏଇଠି ଲୋକମାନେ ଚାରିପଟର ଫାଙ୍କା ଥିଲା, ଚାହିଁଥିଲେ ଗୁଳିକାଣ୍ଡର ପୂର୍ବରୁ ସମସ୍ତେ ଦୌଡ଼ିକି ପଳେଇ ଯାଇ ପାରିଥାନ୍ତେ, କିନ୍ତୁ କେହି ଦୌଡ଼ିକି ଯାଇନଥିଲେ। କିନ୍ତୁ ସେଠି ଚାରିପଟ ବନ୍ଦ ଥିଲା, ଗୋଟିଏ ପଟ ଖୋଲା ଥିଲା। ତେଣୁ ଗୁଳିକାଣ୍ଡ କରିବା ପାଇଁ ଜନ୍ ଡାୟର ସୁବିଧା ପାଇଲେ। ଏଠି କିନ୍ତୁ କୁଞ୍ଜବିହାରୀ ଲୋକ ଲଗେଇଲେ, ଗୁଳି କଲେ, କିନ୍ତୁ 304 ରାଉଣ୍ଡ ଗୁଳି ସେଇମାନଙ୍କର ଭେଦ ହେଲା। ପ୍ରକୃତରେ କହନ୍ତି ଦେଖଣାହାରୀମାନେ, ଏଠାରେ ଗୋଟେ 85ରୁ ଅଧିକା ଲୋକ ମରିଥିଲେ, କିନ୍ତୁ 28 ଜଣଙ୍କର ଶବ ମିଳିଲା। ଆଉ ଜଣିଏ ଶବ ରାସ୍ତାରେ ଯାଉଥିଲା ବେଳେ ମାଘ ମହାଳିକ କୋରାପୁଟ ଜେଲରେ ତାଙ୍କର ଦେହାନ୍ତ ହେଇଥିଲା। ଗୁଳିର କ୍ଷତବିକ୍ଷତ ହେଇଥିଲା, ତାଙ୍କର ପେଟର ବୁଜୁଳା ବାହାରି ପଡ଼ିଥିଲା ବାହାରକୁ ଏବଂ ସେ ମରିଯାଇଥିଲେ। ସତରେ କହିବାକୁ ଗଲେ ରକ୍ତତୀର୍ଥ ଇରମ ହେଉଛି ଶହୀଦର ପ୍ରଭାସ ତୀର୍ଥ, ମରଣ ବିଧୁର ଲାଲ ମାଟି। ଏବଂ ଏଇ ମାଟି ଉପରେ ଯେତେ ଘଟଣା ଘଟିଛି, ସବୁ ଘଟଣାକୁ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତି, ତାହେଲେ ଏହା ଦ୍ୱିତୀୟ ଜାଲିଆନାବାଗ ନେଇ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ତେଣୁ ଏତିକି କହିବି ଯେ ଶହୀଦ ଆଜି ଅଗଷ୍ଟ 15 ଉଦ୍ଦେଶ୍ୟରେ ସମସ୍ତ ଶହୀଦମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ତାଙ୍କର ଶହୀଦ ସ୍ମରଣ କରାଯାଉ, ସେମାନଙ୍କର ରକ୍ଷା କରିବା ଏକାନ୍ତ କାମ୍ୟ ଅଟେ।
ଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ସେଦିନ ରକ୍ତରଞ୍ଜିତ ହୋଇଯାଇଥିଲା ଏଇ ସ୍ୱାଧୀନତାର ମାଟି, ଇରମ ମାଟି, ଏଇ ସେଇ 1 ଏକର 64 ଡିସମିଲ ଜାଗା। ସେଇ 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ ସୋମବାର ସନ୍ଧ୍ୟା 5:30 ବେଳେ ଇଂରେଜମାନେ ଗୁଳି ଆରମ୍ଭ କରିଥିଲେ। ତା'ର କାରଣ ଥିଲା, ସେ ଇଂରେଜମାନଙ୍କର ଚୌକିଆମାନେ ସିଏ ରହୁଥିବା ଉଆସକୁ ତାଙ୍କର ଯେଉଁ ଭାର କରିକି ନେଉଥିଲେ ଗୁଳି ଏବଂ ପୋଷାକ, ତାଙ୍କ ଚୌକିଆମାନେ ନେବା ସମୟରେ ଏଇଠି ଯେଉଁ ସଭା ଚାଲିଥିଲା, ତା ଭିତରେ ଜଣେ ମଣିବେଜ ବୋଲି ଜଣେ ଥିଲେ, ଯିଏ ତାଙ୍କ ଗୁଳି ବାକ୍ସକୁ ଅଟକେଇଥିଲେ। ଅଟକେଇଲା ପରେ ସେ ଯାଇ ଉଆସରେ ସେ କଥା କହିଥିଲେ ଇଂରେଜ ପୋଲିସମାନଙ୍କୁ, ଆଉ ସେମାନେ ସେଠୁ ରାଗିକି ଆସିକି ଏଇଠି ଗୁଳି ଆରମ୍ଭ କରିଥିଲେ।